ଆମ ସହିତ ସିଧାସଳଖ ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 90% ହାରାହାରି ଦୈନିକ ସଂକ୍ରମଣ କେରଳରେ କେବଳ ବଢୁଛି ଏବଂ ଯଦି ଆମେ ଭାରତ କଥା କହିବା, 40% ସଂକ୍ରମଣ ବୃଦ୍ଧି ପାଇଛି। କେମିତି ଦେଖୁଛନ୍ତି ଏଇ ଗ୍ରାଫକୁ? ପୁଣି ଚିନ୍ତା କରିବାର ସମୟ ଆସିଛି କି?
ନିଶ୍ଚୟ କିଛି ଗୋଟେ ତ ଚିନ୍ତାଜନକ ବିଷୟ ବୋଲି କହିପାରିବା, କିନ୍ତୁ ଭୟଭୀତ ହବାର ପ୍ରଶ୍ନ ଉଠୁନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଅନେକ କିଛି ଗୋଟେ କଥା କହିବାକୁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ନମ୍ବର ଅଫ କେସେସ୍ ବଢୁଛି, ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ହାର କିମ୍ବା ଏଡମିସନ କିମ୍ବା ଆଇସିୟୁ ବଢି ନାହାନ୍ତି, ତାହେଲେ ଆମେ ଚିନ୍ତାଜନକ ବିଷୟ ବିଲକୁଲ ନୁହଁ। ଆମେ ସେଥିରେ ଚିନ୍ତାମୁକ୍ତ ହେଇକି ରହିପାରିବା, କିନ୍ତୁ ଆମର ଜାଗ୍ରତ ରହିବା ନିହାତି ଦରକାର। ଭାରତ ବର୍ଷରେ ଯେତେବେଳେ ବର୍ତ୍ତମାନ ପାଖାପାଖି ଏଡଲ୍ଟ ପପୁଲେସନର ଶତକଡ଼ା 90 ଭାଗରୁ ଅଧିକା ଲୋକ ଭ୍ୟାକ୍ସିନେଟେଡ ଅଛନ୍ତି। ବୁଷ୍ଟର ଡୋଜ ଅନେକ ଲୋକ ବର୍ତ୍ତମାନ ନେଇ ସାରିଛନ୍ତି, ଯାହାର କି ବର୍ତ୍ତମାନ ଏକ୍ଜାକ୍ଟ ଫିଗର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ତୃତୀୟ ୱେଭ, ଯୋଉ ତୃତୀୟ ଲହର ଯୋଉଟା ଆସିଥିଲା ଓମିକ୍ରନ ଦ୍ଵାରା, ଓମିକ୍ରନରେ ବହୁତ ଜଣ ଆକ୍ରାନ୍ତ ହେଲେ, ଯୋଉଥିରେ କି କ୍ଷୟକ୍ଷତି ବେଶୀ ହେଇନାହିଁ। ତା ମାନେ ଆମ ଜନସମାଜରେ ବର୍ତ୍ତମାନ ରୋଗ ଲଢିବାର ଶକ୍ତି କିଛି ନା କିଛି ଅଛି। ଯେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ଭୂତାଣୁ ତାର ରଙ୍ଗ ରୂପ ବଦଳେଇ ଆଉ ଗୋଟେ ଭାୟୋଲେଣ୍ଟ ଷ୍ଟ୍ରେନ୍ ନେଇ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆମର ଭୟ କରିବାର ପ୍ରଶ୍ନ ନାହିଁ। କିନ୍ତୁ କେତେବେଳେ ସେ ରଙ୍ଗ ରୂପ ବଦଳେଇବ, ସେଇଟା ହଉଛି ଚିନ୍ତାଜନକ ବିଷୟ। ଆମର ମୁଖ୍ୟ ଦାୟିତ୍ୱ ରହିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିକି ରହିବା। ସେତିକି ଯଦି ରହିବା, ତାହେଲେ ଆମର ଚାଲିଚଳନରେ କୌଣସି ବ୍ୟାଧା ହଉନାହିଁ। କାରଣ 2 ବର୍ଷ ହେଲା ଆମେ ଦେଖିସାରିଲୁ ଯେ ମାସ୍କ ପିନ୍ଧିକି ରହିବା ଏବଂ ସାମାଜିକ ଦୂରତା ମେଣ୍ଟେନ କରିବାରେ ଆମର ଚାଲିଚଳନରେ, ଡେଲି ଦୈନନ୍ଦିନ ଜୀବନରେ କୌଣସି କ୍ଷୟକ୍ଷତି କରୁନାହିଁ। ସେଥିପାଇଁ ଆମେ ଜାଗ୍ରତ ଭାବି ରହିବା ଦରକାର। ତା ସହିତ ଶେଷ ବିଷୟ ମୁଁ କହି ରଖିବି ଯେ ବର୍ତ୍ତମାନ କଣ ହେଇଛି ନା, କରୋନା ପୂର୍ବରୁ କରୋନା ଭଳିଆ ଅନ୍ୟାନ୍ୟ ରୋଗ ବି ବହୁତ ହଉଥିଲା, ଯାହାର ଆମର ଆରଟିପିସିଆର ଟେଷ୍ଟିଂ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆରଟିପିସିଆର ର ଯୋଉ ଆଭେଲେବିଲିଟି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ବ୍ୟାପି ଯାଇଛି, ସବୁ ମାନେ ପେରିଫେରାଲ ଲେଭେଲରେ ବି ଆରଟିପିସିଆର ଆସିଯାଇଛି, ଆମେ ଟିକେ ବେଶୀ ପରିମାଣରେ ଆମେ ଡିଟେକ୍ଟ କରିପାରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ହଉନି, ତାହେଲେ ଆମର ଭୟ କରିବାର ବିଲକୁଲ ପ୍ରଶ୍ନ ଉଠୁନାହିଁ। କିନ୍ତୁ ଡିଟେକ୍ସନ ରେଟ୍, ଯୋଉଟା କି ଟେଷ୍ଟ ପଜିଟିଭିଟି ରେଟ୍, ଧୀରେ ଧୀରେ କେତେଟା ଜାଗାରେ ବଢିବ ଏବଂ କମି ବି ରହିବ। ସେଥିରେ କିନ୍ତୁ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ।
କିନ୍ତୁ ଡକ୍ଟର ରାଓ, ଏସବୁ ଭିତରେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଲା, ଯେଉଁଠି ଓମିକ୍ରନର ଉପ ପ୍ରଜାତି ବି ଚିହ୍ନଟ ହେଲେ, BA.4, BA.5ର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ଏସବୁ ଉପ ପ୍ରଜାତି ଚିହ୍ନଟ ହେବା, ସଂକ୍ରମଣ ବଢିବା, ବିଶେଷ ଭାବରେ ହୁଏତ ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢୁଛି, କିନ୍ତୁ ଚିନ୍ତା ସମସ୍ତେ ବା ଆତଙ୍କିତ ଭୟଭୀତ ପୁରା ଦେଶ ହେଉଛି।
ଦେଖନ୍ତୁ, ଯେତେବେଳେ ଏଇ ଯୋଉ କରୋନା ଭୂତାଣୁ, ଯୋଉଟା କି ଆରଏନଏ ଗୋଟେ ଭାଇରସ, ଘନ ଘନ ତାର ରଙ୍ଗ ରୂପ ବଦଳାଇବା ହଉଛି ତାର ଜନ୍ମଗତ ଲକ୍ଷଣ। ଯେତେବେଳେ ପର୍ଯ୍ୟନ୍ତ କୌଣସି ହାଇ ଟ୍ରାନ୍ସମିଶନ ଭାଇରସ ଆସି ପହଞ୍ଚୁଛି, ତାହେଲେ ଟିକେ ଆମର ଚିନ୍ତାଜନକ ବିଷୟ ହଉଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ମାରାତ୍ମକ ନୁହଁ, BA.4, BA.5 ମଧ୍ୟ ମାରାତ୍ମକ ନୁହଁ ବୋଲି ବର୍ତ୍ତମାନ ବି କୁହାଯାଉଛି, ଏସ୍ପେଶାଲି ଯୋଉ ପପୁଲେସନରେ ଯୋଉଠି କି ରୋଗ ଲଢିବାର ଶକ୍ତି ପ୍ରଚୁର ପରିମାଣରେ ଉତ୍ପନ୍ନ ହେଇ ଅଛି, ତାହେଲେ ଆମେ ଚିନ୍ତାଜନକ ବିଷୟ ନୁହଁ। କିନ୍ତୁ ଆଜି ଆମ ପାଖରେ ଏଇ ତଥ୍ୟର ଆବଶ୍ୟକତା ଅଛି ଯେ କେତେ ପରିମାଣରେ ଲୋକ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କ ଭିତରୁ କେତେ ପରିମାଣରେ ହସ୍ପିଟାଲାଇଜ ହଉଛନ୍ତି, ଆଇସିୟୁ ଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଇ ବର୍ଗର ଲୋକମାନେ, ମାନେ କୋଉମାନେ ସେଇ ଦ୍ଵାରା ଆକ୍ରାନ୍ତ ହଉଛନ୍ତି, ସେମାନଙ୍କର ଇନଫର୍ମେସନ ଆମର ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ଇନଫର୍ମେସନ ଆସିଛି, ଯାହାର କୌଣସି କୋମର୍ବିଡ କଣ୍ଡିସନ୍ସ ଅଛି କିମ୍ବା ଯାହାର ବୟସ୍କ ଲୋକ, ଯାହାର ରୋଗ ଲଢିବାର ଶକ୍ତି ଆଜ ସଚ୍ କମି ଯାଇଛି, ସେମାନେ ପ୍ରଚୁର ପରିମାଣରେ ଆକ୍ରାନ୍ତ ହଉଛନ୍ତି ଏବଂ ମୃତ୍ୟୁ ମୁଖରେ ବି ପଡୁଛନ୍ତି। ତାହେଲେ ଆମର ଧ୍ୟାନ ରହିବା ଦରକାର ଯେ ହଁ, ମୋର ନିଜର କିଛି କ୍ଷୟକ୍ଷତି ନ ହେଇପାରେ, କିନ୍ତୁ ମୁଁ ଯେତେବେଳେ ସେଇ ରୋଗଟିକୁ ଘରକୁ ନେଇ ଘରେ ଯଦି କୌଣସି ବୟସ୍କ ଲୋକ ଅଛନ୍ତି ତାଙ୍କୁ ମୁଁ ଯଦି ବାଣ୍ଟୁଛି, ତାହେଲେ ଆମର ପ୍ରିୟ ବନ୍ଧୁ ମାନେ ପ୍ରିୟଜନ ଆମର କ୍ଷୟକ୍ଷତିରେ ପଡୁଛନ୍ତି କିମ୍ବା ମୃତ୍ୟୁ ମୁଖରେ ବି ପଡିବାର ସମ୍ଭାବନା ଅଛି।
କିନ୍ତୁ ସବୁ ଭିତରେ ଡକ୍ଟର ରାଓ, ଡେଥ୍ ରେଟ୍ ବା ମୃତ୍ୟୁ ହାର ବେଶ କମ ରହିଛି।
ହଁ, ମୃତ୍ୟୁ ହାର କମ ରହିଛି। କାରଣ କାହିଁକି? ଆପଣ ଦେଖନ୍ତୁ, ଯେତେବେଳେ ଆମେ ଭ୍ୟାକ୍ସିନ ନଉଛୁ, ଦେହ ଭିତରେ ରୋଗ ଲଢିବାର ଶକ୍ତି ଉତ୍ପନ୍ନ ହଉଛି। କିନ୍ତୁ କରୋନା ହଉଛି ଗୋଟେ ଏମିତି ଭୂତାଣୁ, ତାର ଲୋକାଲ ସିମ୍ପଟମ୍ସ ବେଶୀ ଥାଏ, ମାନେ ନାକ, ପାଟି ଏବଂ ଗଳାରେ ବେଶୀ ସିମ୍ପଟମ ଦେଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଭୂତାଣୁ ପ୍ରଚୁର ପରିମାଣରେ ସିଷ୍ଟମିକ ସର୍କୁଲେସନକୁ ଆଟାକ୍ ନ କରିଥାଏ, ମାନେ ସମ୍ପୂର୍ଣ୍ଣ ଦେହକୁ ଯେତେବେଳେ ଆଟାକ୍ ନ କରିଥାଏ, ସେତେବେଳେ ମୃତ୍ୟୁ ମୁଖରେ ପଡିବାର ସମ୍ଭାବନା ବେଶୀ ଥାଏ। ସେଇ ସମୟରେ ଆମର ଭ୍ୟାକ୍ସିନ ଏବଂ ନ୍ୟାଚୁରାଲ ଇମ୍ୟୁନିଟି ପ୍ରୋଟେକ୍ସନ ରହୁଛି। ଯୋଉ ଦିନ ପର୍ଯ୍ୟନ୍ତ ଆମର ନେଜଲ ଭ୍ୟାକ୍ସିନ ଆସି ନ ପହଞ୍ଚିଛି, ବର୍ତ୍ତମାନ ଆମର ଯୋଉ ନେଜଲ ଭ୍ୟାକ୍ସିନର ଯୋଉ କ୍ଲିନିକାଲ ଟ୍ରାଏଲ ଚାଲିଥିଲା, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇଯାଇଛି। ତାର ରିଜଲ୍ଟ ବର୍ତ୍ତମାନ ଆମେ ଅପେକ୍ଷାରେ ଅଛୁ। ଯେତେବେଳେ ନେଜଲ ଭ୍ୟାକ୍ସିନ ଆସିବ, ସେତେବେଳେ ସଂକ୍ରମଣ ହାର ବି କମିଯିବ। ହେଲେ ସେଇ ଦିନଟିକୁ ପାଇଁ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, କାରଣ ନେଜଲ ଭ୍ୟାକ୍ସିନ ଟ୍ରାଏଲରେ ବି ମୁଁ ସେଥିରେ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଥିଲି ଆମର ଓଡ଼ିଶା ପାଇଁ, ଏବଂ ସେଇଟା ଦେଖାଯାଇଛି ଯେ ଆମର ଯୋଉ ଇଞ୍ଜେକ୍ଟେବଲ ଭ୍ୟାକ୍ସିନଠୁ ବେଶୀ ପରିମାଣରେ, ମାନେ ଅତ୍ୟଧିକ ପରିମାଣରେ ଲାଭଜନକ ହେଇପାରେ ବୋଲିକି ଆମର ଆଶା କରୁଛୁ। କିନ୍ତୁ ତାର ରିଜଲ୍ଟ ଯେତେବେଳେ ପର୍ଯ୍ୟନ୍ତ ଡିସିଜିଆଇ ଡିକ୍ଲେୟାର କରୁନାହାନ୍ତି, ଆମେ କିଛି କହିପାରିବେ ନାହିଁ। ତାପରେ ତାର ଅନୁମୋଦନ ଆସିବ, ସେତେବେଳେ ହୁଏତ ଆଉ ପଞ୍ଚମ ଲହର ଆସିବ ନାହିଁ, ଆଶା କରିପାରିବା।